ସାହିର।
କୋଉଠୁ?
ଏ କାଣ୍ଡସର।
ଏ କାଣ୍ଡସର ତୁଇ କିଏ? ହେପଟ ତ କାଣ୍ଡସର ବାଲା ରହିଲା, ତୁଇ କିଏ ପୁଣି?
ଏ କାଣ୍ଡସରକୁ ଚେତେ ସାହିର ଅଳି ଅଳି କରି ମୁଇଁ ତ ବଡ ଜଳି ଆଉ।
କେ ମୁଇଁ ତ କାଣ୍ଡସରର ସାନ ଜଇ।
ମୋ ଘର ଆଜ୍ଞା ରନ୍ତଲେଇ ଆଉ ଆର୍ ଅଫିସ ପଛପଟେ ବଡ ପୁଅ ଆଉ। ହେ ନିକିତି ଧରି ବସିଥିବା ମୋର ଜଜ ମହୋଦୟ, ଉତ୍କଳୀୟ ଦଣ୍ଡ ସଂସ୍କୃତିର ଜଜ ମହୋଦୟ ଗୁଛାୟତର ପୁଅଡେ ଆପଣ କୁଇ ଗୁଣ ଧରିକିରି ମୁଣ୍ଡିଆ ମାରୁନି ଆଉ। ମୋ ଭାଇମାନଙ୍କୁ ହଜୁର, ଏ ମୋ ମା ସାନ୍ତାଣୀ ମାନଙ୍କୁ ଜୁହାର ମୁଣ୍ଡିଆ ଉଳଗେ ହୋ ମା ସାନ୍ତାଣୀ। ଏ ଶୁଣ ଶୁଣ ଶୁଣ, ଦେଖୁଛ ଭାଇ, ପୁଣି ଚତୁର୍ଥ ଲହଡି ମାଡ଼ି ଆଇଲେନି, ଲକଡାଉନ ପୁଣି ହେଇପାରେ।
କଣ କରିବାକୁ ପଡିବ?
ତାକୁ ଟିକେ ସଚେତନ ଦେଇ ରହିବା ଆଉ।
କଣ ସଚେତନ ଦେଖି?
ଏସବୁ ଭାଇ ମାସ୍କ ପିନ୍ଧିବ, ସାନିଟାଇଜର ମାଖିବା, ଦୂରତାରେ ରହି କଥାବାର୍ତ୍ତା ହେବା ଆଉ।
ଆଉ କଣ କରିବ? ଆଉ କଣ କରିବା? ଆଉ କଣ କରିବା?
ଆଉ ଭାଇ, ରାସ୍ତାଘାଟରେ ଗଲେ ଟିକେ ଧୀରେ ଗାଡି ଚଲେଇବେ, 30-40 ସ୍ପିଡ, ହେଲମେଟ ପିନ୍ଧିଥିବେ, ଲାଇସେନ୍ସ ଖଣ୍ଡକ ଧରିଥିବେ ଆଉ।
ହଉ। ଏ ଖରା ଦିନ ପାଇଁ କଣ?
ଆଉ ଛତା ଖଣ୍ଡେ ଧରିଥିବ, ଧଳା ଗାମୁଛା ମୁଣ୍ଡରେ ପକେଇଥିବ, ଜୁତା ରସ ପାଣି ବୋତଲ, ଧୀରେ ସୁସ୍ଥେ ବାଟ ଚାଲିବ।
ଯୋଉ ଭାଇ ନ ମାନିବ?
ଯୋଉ ଭାଇ ନ ମାନିବ, ଏ ତା ଆଧାର କାର୍ଡ, ବିପିଏଲ କାର୍ଡ, ଶ୍ରମ କାର୍ଡ କାଟି ଦିଆଯିବ। ହେ ସାହୁ।
ଯାଉ ବାଗେଇକି ଯାଉ, ଠୁକିକି ଯାଉ।
ଆରେ ବଜା ଭାଇ
ଯାଉ ଯାଉ, ବାହାରକୁ ଯାଉ।
ଆନନ୍ଦ ନଦୀ ବଦଟାଳ ରାଜା ବଜା ଭାଇ ଗୀତ ବଜେ। ବାଜିଲେ ବାଇ ନାଚି ଉଠେ ପାଦ ନାଚି ଉଠେ। ବାଜିଲେ ବାଇ ନାଚି ଉଠେ ପାଦ ନାଚି ଉଠେ। ଦେଖିବେ ପରାଧନ ଭାଇ।
ଆଚ୍ଛା, ଆମ ଏଇ ସାନଯୋରଡ଼ା ଗ୍ରାମରେ ଗୃହରାଜ ଶ୍ରୀ ଶନୀଶ୍ୱରଙ୍କର ଯୋଉ ବାର୍ଷିକ ଉତ୍ସବ ଚାଲିଛି, ଯୋଉ ଭୋଜି ଭାତଟା ଆୟୋଜନ ହେଇଥିଲା, ତମେ ତ ଅଧା ପତ୍ର ସଫା କରିଦେଲ, ଆଉ ଅଧା ପତ୍ର ସଫା କରିବ କିଏ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ତମେ ତମର ଅପର ପାର୍ଶ୍ୱ କାଂସର ହାଡ଼ିଆଣୀକୁ ଗୋଟେ ପଦ ଆଲବମ ଏବଂ ପ୍ରାଚୀନତମ ଦଣ୍ଡସ୍ୱରରେ ହାଡ଼ିଆଣୀକୁ ଡାକ।
ଆଜ୍ଞା, ସକାଳୁ ଆଇଲି, ଶନିଶ୍ଚର ପୂଜା ବଜେଇ ବଜେଇକିରି ଦିହ ହାଲିଆ ହେଇଗଲି ନା, ପୁଣି ଆହୁରି ମୁଇଁ କରିବି?
ହଁ।
ସକାଳୁ କରିଲି ନା, କେତେ ଗୁରା ଆଉ କରିବି?
ନା।
ଆଉ
ଦେଖି ଡାକେ ପଦେ।
ହଉ ଆଉ।
ଦେଖି ହେ ସାନୁ ଘର।
କିଲୋ ହେ ବାବୁରେ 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 ବାବୁରେ।
ଏ ରଞ୍ଚୁ ଭଉଣୀ।
କିଲୋ ଚମଟୁ ମାଲୋ।
ଏ ସଡୁ।
ହଁ।
ସଡୁ।
ହଁ।
ହାରିଆଣି ମାଇକିନା ଶୁଣିବନି।
ମୁଁ ଚାଟ କହୁଛି, ଆଇଲାଣି କଣ କମନ ସେନ୍ସ ନାହିଁ?
କଣ ପାଇଁ ଶୁଣିବନି ଜାଣିଛୁ କି?
ହଁ।
ବିଜୁ ପକ୍କା ଘର ମିଳିଛି।
ହଁ।
ମଝିରେ ଜମା କଥା ନାହିଁ, ଆଲବମ ଗୋଟେ ପଦ, ତାପରେ ଦଣ୍ଡସ୍ୱରରେ ଡାକ।
ମାରିଦେବି ଟିକେ ଆଉ।
ଦି ମାରିଲୁ ହାତ।
ହଲେ କୁଆଡ଼େ ଗଲୁ ବାବୁର ମା? ଏ କୁଆଡ଼େ ଗଲୁ ବାବୁର ମା? କଦଳୀ ଚୁହିଲୋ, କୁଆଡ଼େ ଗଲୁ ଏ ଦେଖି ଆଇଲୁ ଏ ସାନଜୁତା ଗାଁରେ କେତେ ସାହୁ ଶାନ୍ତ ଲୋ ଝିଅ।
ଆଲେ ସନ୍ତୁଣି, ତୋ ଆଖି କଣ ନଜର ପଡୁନି?
ହଲ। କଣ କିଲୋ?
ଆଲେ ସାହୁ ସାନ୍ତ ମାନେ ବସିଥିଲ।
ହଁ।
ଏ ଝିଅ, ତା ସହିତ ମା ସାନ୍ତା ମାନେ ବସିଛନ୍ତି।
ହଲ। ହଁ।
ତୁ ସବୁ ଭୁଲି ଗଲୁ କିଲୋ?
ନାହିଁ ଲୋ।
ଏ ଝିଅ, ଆଲୋ ସାହୁ ସାନ୍ତ ବସି ଚାଲେ ଜୁହାତ କରିବା।
ହଁ। ଏ ଆଜି ନି କି?
ଅଲ। ହଁ ବା।
ଏ ସାନଜୋତା ଗାଁରେ ଶନିଶ୍ଚର ପୂଜା ବେଲା ଲଗେଇଦେଲେ।
ହଁ। ଏ ଝିଅ, ଆଲୋ ଦୀପଟେ ଠାକୁରଙ୍କୁ ଜାଳିକି ଆଇଛୁ କି?
ହଲ। ହଁ।
ଶୁଭ ମାନସିକା ପାଇଁ ମା।
ହଁ ମ।
ଚାଇଲ ଚାଲେ ସାହୁ ସାନ୍ତକୁ ଜୁହାତ କରିବା।
ଚାଇଲୁ। ଏଇଠେ ଗୋ
ଏଇଠେ ଗୋ ସାଉଆଣୀ।
ଛାତ ଘର ଝିଅ।
ଢୋଲିଆ ଘର ବୋହୂ ବା।
ଏଇଠେ ନଈ ପଡ଼ିକି ବା ପଡ଼ିছে ଗୋ।
ଅଲ।
ଆଲୋ ଖାଇଲେ ପିଲେ ଘରେ ଶୋଇଥିଲେ।
ହଁ।
କିଏ କିଲୋ ଏମିତି ବସେଇ ଉଠେଇ ଦଉନୁ।
ଆଲୋ ଝିଅ, ଆଲୋ ସାନ୍ତ ଡାକେ ପଠେଇଥିଲା ବେଲି।
ଭଲ। ହଁ।
ଏ ଗାଁ ଯାକ ନୁହଁ କି?
ହଁ।
ସାଉ ସାତ ମାନେ ଡାଲି ଖଟା ପାମ୍ପଡ଼ ପାସେ କେତେ କଣ ସକାଳୁ ଖାଉଛନ୍ତି।
ଭଲ ନାନୀ।
ଏ ଝିଅ, ଆଲୋ ଠାକୁରଙ୍କ ପାଖରେ ଖଲି ଚୌପତି ଗୁରା ପଡିଥିଲା ଆଗରେ।
ଭଲ। ହଁ।
ପୋଡି ପୁଡା ଦେଇକି ଆଇଛି। ଆଲୋ କିଏ ବଡ ଭାଇ ପଡେ ଡାକୁଛି।
ଆଲୋ ଆଉ ଥରେ କଣ ଡାକରା ଆଇଲା କି?
ଏ ଝିଅ, ଦଣ୍ଡୁଆ ମାନର ଖାଇକି ଗୋଟେ ବାଟରେ ପକେଇଛନ୍ତି।
ଭଲ। ହଁ।
ଚାଇଲୁ ଦେଖିବା ସାନ୍ତ।
କଥା ହଉନି, ବିଶେଷ କଥା ନାହିଁ।
ଚାଲୁ ଚାଲୁ ଚାଲୁ।
ଆରମ୍ଭ କର।
ତମ ପଟରେ।
ଆରମ୍ଭ କର।
ଆଲୋ ଭୁଲି ଭାଲି ଦିଲ ବାଲି ଲଗା ଲାଗୁଛି, ଟୋକାକେ ଦେଖି ଲାଇନ ମାରୁଛି। ଭୁଲି ଭାଲି ଦିଲ ବାଲି ଲଗା ଲାଗୁଛି, ଦୁନିଆ ଟୋକାକେ ଦେଖି ଲାଇନ ମାରୁଛି। ଜାଣିଗଲି ନା ଧନ ତୋର ଛାଲା ତୋତେ ପିକଅପ୍ କରୁ ଛେରେ ଧନ। ଜାଣିଗଲି ନା ଧନ ତୋର ଛାଲା ତୋତେ ପିକଅପ୍ କରୁ ଛେରେ ଧନ। ଏ ଦିନେ କି ଦୁଇ ଦିନ ଖାଲି କରିଥାଉଟି ଦେଖୁଥିବୁ କା ବସୁଥିବୁ କା ତୋର ପରା ଟୁକଲ ଗୋଟେ କରମି ସେଟି। ଭୁଲି ଭାଲି ଦିଲ ବାଲି ଲେଖା ଲାଗୁଛି, ଦୁନିଆ ଟୋକାକେ ଦେଖି ଲାଇନ ମାରୁଛି। ଜାଣିଗଲି ନା ଧନ ତୋର ଛଲନ, ତୋତେ ପିକଅପ୍ କରୁଛେ ରେ ଧନ। ଦୁଇ ଦିନ ଦୁଇ ଦିନ ଖାଲି କରିଥାଉଟି। ଦେଖୁଥିବୁ କା, ବସୁଥିବୁ କା, ତୋର ପରା ଟୁକଲ ଗୋଟେ କରମି ସେଟି। ଦେଖୁଥିବୁ କା, ବସୁଥିବୁ କା, ତୋର ପରା ଟୁକଲ ଗୋଟେ କରମି ସେଟି। ମୁହି ତୋର ପ୍ରାଣ ପତିଲ, ମୁହି ତୋର ପ୍ରାଣ ପତି। ମୁହି ତୋର ପ୍ରାଣ ପତିଲ, ମୁହି ତୋର ପ୍ରାଣ ପତି।
ବ୍ରହ୍ମା ମର୍ତ୍ତ୍ୟରେ ଶୋଇଛି ବ୍ରହ୍ମା ମର୍ତ୍ତ୍ୟରେ। ନାରଦ ପରଟି ତିନି ଯୁଗରେ ଶାସ୍ତ୍ର ମତରେ, ଶାସ୍ତ୍ର ମତରେ। ସେଇ ରହିଛି ତିନି ପୁରରେ ପାଞ୍ଚ ନାଦରେ।
ଆଲେ ଝିଅ,
ହଁ ବାବା।
ଏ ହାଡ଼ି ଭାଇ ଯାଇ ତୋ ପ୍ରଶ୍ନର ଉତ୍ତର ଦେଲା, ତୋ ମନ ମାନିଲା?
ନାହିଁ ଗୋ।
ତାହେଲେ ତୋ ହାଡ଼ି ବୋଧେ ନୁହେଁ ବୋଧେ, ତାହେଲେ ତା ବିଚାର କରିବାକୁ ପଡିବ ନାଇଁ?
ନା। କଣ କରିବା ତମେ ନିଜେ କୁହ।
ହଉ, ଭାଷା ଟିକେ ଖରାପ କରିବନି, ଗୁରୁ ନିନ୍ଦା କରିବନି, ଆଉ ବାକି ଯାହା ଚଳେଇବା କଥା ଚଳାଅ।
ହଁ। ହଁ।
ଆଉ ଆରମ୍ଭ କର, ପ୍ରାଚୀନତମ ଦଣ୍ଡସ୍ୱରରେ କବି ବିପଦ ହବ ହେଲା, ଲୋକମାନଙ୍କ ମନକୁ ମୋହିଲା ଭଳିଆ ବିପଦ ହବ।
ହଁ କି। ଆଜ୍ଞା।
ଆରମ୍ଭ କର।
ହଁ, ମୋ ଯାକୁ ମୁଇଁ ଖୁଆଇ ପିଆଇକି ରଖିଛି କି ମୁଇଁ ମରି ଯାଉ କିନା।
ମଝିରେ କଥା କହିବନି,
ଆଉ କର୍ମ ହେଲାଣି ତ ପାଖରେ, ଆଉ କର୍ମ ହେଲାଣି ତ
କଥା ନାହିଁ, ମଝିରେ କଥା ନାହିଁ, ଗୀତ।
ଖଇନି ଖିଆକୁ ଦେଖ, ଏ ଖଇନି ଖିଆକୁ ଦେଖ। ଆଉ ଏ ଖରୁଆ ବିଲ ଯାକ ଦେଖ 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 ଦେଖ।
ହେଲା ଶାଳୀ କରେ ଗାଇଲା, ଖରେ ଗାଇବା କଥା କରେ ଗାଇବି। ଆଉ ପିଲାରା ଗଲା ନା କ ଖ ଗ ଘ ର କରୁଛୁ କେତେ ଏରା ନାହିଁ, ଆମେ ଗାଇବୁ। ଛାଡ଼ ହା ଯାଇଛି ଡି ରେ ଗାଇ ହା ଟି ଆଣି ଏଇଭଳିଆ ପ୍ରଶ୍ନ ଗାଇବ ନା ବଡ ହେଇଯିବ। ହ୍ୟାଲୋ ଡିବି ଦେବୀ ଝାଡୁ ବାଡ଼ି ରାତି ଝିଅ ଗୋଳା ନୂଆ ନୂଆ ଜୀବନ
ଗୀତ।
ତୋ ଜୀବନ ପାଇଁ।
ହ୍ୟାଲୋ ଡିବି ଦେବୀ ଝାଡୁ ବାଡ଼ି ରାତି ଝିଅ, ଡିବି ଦେବୀ ଝାଡୁ।
ଧନ୍ୟବାଦ।